ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବନ୍ଦ ରହିବ ଭକ୍ତଙ୍କ ପାଇଁ ଜଗା ଦର୍ଶନ। କାରଣ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ତେଣୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଜଗା ଦର୍ଶନ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଆଜିଠୁ ଯିବ ପ୍ରଶ୍ନପତ୍ର। ଏଥର 1145 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେପଟେ ମାର୍ଚ୍ଚ 1ରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଆଜିଠାରୁ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପରିଚାଳନା ହେବ। ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଲେ ଏଡିବି ବ୍ୟାଙ୍କର ମୁଖ୍ୟ। 2500 କୋଟି ଡଲାର ସହାୟତା ପାଇଁ ପ୍ରସ୍ତାବ ଦେଇଛନ୍ତି ଏଡିବି ବ୍ୟାଙ୍କର ମୁଖ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରକୁ ଘାରିଛି ଗହମ ଉଚ୍ଚ ଦର ଚିନ୍ତା। ଖୋଲା ବଜାରକୁ ଛଡ଼ାଯିବ 20 ଲକ୍ଷ ଟନ୍ ଗହମ। ସେପଟେ ବଜାରରେ ବଢ଼ିବାରେ ଲାଗିଛି ଅଟା ଦର। ରାସନ ଦୋକାନରେ ଆଉ ମିଳୁନାହିଁ ଗହମ। ତେବେ ବଜାରରେ ଗହମ ମୂଲ୍ୟରେ ଢେର ବୃଦ୍ଧି ହୋଇଛି। ଏହାକୁ ନଜର ରଖି ମୋଦି ସରକାର ଏବେ ଖୋଲା ବଜାରକୁ ଅତିରିକ୍ତ 20 ଲକ୍ଷ ଟନ୍ ଗହମ ଛାଡ଼ିବେ। ଫଳରେ ଆଗାମୀ ଦିନରେ ଗହମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାବଧାନ, ସହରରେ ମାତିଛନ୍ତି ଭଣ୍ଡ ବାବା ଓ ମାତା। ନିସନ୍ତାନ ମହିଳାଙ୍କୁ ଟାର୍ଗେଟ କରି ଲୁଟୁଛନ୍ତି ଟଙ୍କା। କଟକରେ ସନ୍ତାନ କରାଇଦେବା ନେଇ ଜଣେ ଦମ୍ପତିଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ଆସିଛି। ଫଳରେ ଭଣ୍ଡ ବାବାକୁ ଗିରଫ କରିଛି ପୋଲିସ। ଯଦି ଆପଣଙ୍କ ଏରିଆରେ ଏଭଳି କୌଣସି ଭଣ୍ଡ ବାବା ଅଛନ୍ତି, ତେବେ ଆପଣ ସତର୍କ ରହିବା ପାଇଁ ପୁଲିସ ପକ୍ଷରୁ ସାବଧାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ହେବ ବୈଠକ। କାରଣ ପୋଲାଭରମ ପ୍ରକଳ୍ପକୁ ନେଇ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟେକ୍ନୋଲୋଜି ଯୁଗରେ ଆସିବ ଆଉ ଏକ ବିରାଟ ପରିବର୍ତ୍ତନ। ପ୍ରଥମ ଦେଶ ଭାବରେ 6G ସେବା ଆଣିବା ପାଇଁ ଘୋଷଣା କଲା ଦକ୍ଷିଣ କୋରିଆ। ଏପର୍ଯ୍ୟନ୍ତ ଭାରତ ସମେତ ସାରା ବିଶ୍ୱରେ 5G ସେବା ଚାଲିଛି। ହେଲେ ଦକ୍ଷିଣ କୋରିଆ ଚଳିତ ବର୍ଷ 6G ସେବା ଆରମ୍ଭ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରେ ପ୍ରତିଷ୍ଠା ହେବ ହାଇଡ୍ରୋଜେନ୍ ହବ୍। ସେପଟେ ଜାତୀୟ ହାଇଡ୍ରୋଜେନ୍ ମିଶନରେ ରଖାଯାଇଥିବା ଲକ୍ଷ୍ୟ ଅନୁସାରେ କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରାଳୟ ଓଡ଼ିଶାର ପାରାଦୀପ ବନ୍ଦରରେ ଏକ ହାଇଡ୍ରୋଜେନ୍ ହବ୍ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛି। ଏଥିପାଇଁ ପାରାଦୀପ ବନ୍ଦର ବିକାଶ କରାଯିବ, ଯାହାରି ଫଳରେ ସାରା ଦେଶରେ ପାରାଦୀପ ବନ୍ଦର ଏକ ନମ୍ବର ସ୍ଥାନ ଅକ୍ତିଆର କରିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 1971 ଯୁଦ୍ଧର ଶହୀଦ ଯବାନଙ୍କ ପତ୍ନୀଙ୍କ ମାମଲା, ଦେଢ଼ ମାସ ଭିତରେ ପଟ୍ଟା ଦେବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ତହସିଲଦାର ନିଜ ରେକର୍ଡରୁ ଏହି ଆବଣ୍ଟନ ନିର୍ଦ୍ଦେଶ ଖୋଜି ବାହାର କରିବେ। ଯଦି ଆବଶ୍ୟକ ପଡ଼େ, ତେବେ 80 ବର୍ଷ ବୟସ୍କା ଆବେଦନକାରୀଙ୍କ ଘରକୁ ଯିବେ ତହସିଲଦାର। ଆବେଦନକାରୀଙ୍କୁ ତହସିଲ କାର୍ଯ୍ୟାଳୟକୁ ଆସିବା ପାଇଁ କୁହାଯିବ ନାହିଁ। 15 ଦିନ ଭିତରେ ଯଦି ଏହି ରେକର୍ଡ ନ ମିଳେ, ତେବେ ଆବେଦନକାରୀ ଶହୀଦ ପତ୍ନୀ ଭାବେ ଦାଖଲରେ ଥିବା ଜମିର ରେକର୍ଡ ଅଫ୍ ରାଇଟ୍ ଦେଢ଼ ମାସ ଭିତରେ ପ୍ରସ୍ତୁତ କରାଯିବ ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ବଢ଼ୁଛି ଚିନ୍ତା, ନୂଆ ଜିଲ୍ଲା ତାଲିକା ପୁଣି ବଢ଼ୁଛି। ସେପଟେ ଉପନିର୍ବାଚନ ଜିତିବା ପରେ ଗତ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ପଦ୍ମପୁର ଗସ୍ତରେ ଆସି ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ପାଇଁ ଦେଇଥିବା ପୂର୍ବ ପ୍ରତିଶ୍ରୁତି ଦୋହରାଇଥିଲେ। ବର୍ଷେ ମଧ୍ୟରେ ନୂଆ ପଦ୍ମପୁର ଜିଲ୍ଲା ରୂପ ନେବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। 30 ବର୍ଷ ପୂର୍ବେ 1993 ମସିହାରେ ବିଜୁ ପଟ୍ଟନାୟକଙ୍କ ଅମଳରେ ଓଡ଼ିଶାର 13ଟି ଜିଲ୍ଲାରୁ 30କୁ ବୃଦ୍ଧି ପାଇଥିଲା। ସେତେବେଳେ ଆଉ କିଛି ନୂଆ ଜିଲ୍ଲାର ଦାବି ହୋଇଥିଲା। କିନ୍ତୁ ବର୍ତ୍ତମାନ ଏବେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି ଜଣାପଡ଼ିବା ପରେ ଓଡ଼ିଶାର ଅନେକ ଛୋଟ ବଡ଼ ଅଞ୍ଚଳକୁ ଜିଲ୍ଲା ଭାବେ ପୂରଣ କରିବା ପାଇଁ ବିଭିନ୍ନ ଲୋକ ଆନ୍ଦୋଳନକୁ ଓହ୍ଲାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ପ୍ରଥମେ କେନ୍ଦ୍ର ସରକାର ଏବେ ଓଡ଼ିଶା ସମେତ ଦେଶର 8.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଏହାରି ପୂର୍ବରୁ ଆସିବାକୁ ଯାଉଛି ନୂଆ ଲିଷ୍ଟ। ଆସନ୍ତା 2ରୁ 3 ଦିନ ଭିତରେ ନୂଆ ଲିଷ୍ଟକୁ ଜାରି କରାଯିବ। ଯଦି ଆପଣଙ୍କ ଏହି ଲିଷ୍ଟରେ ନାମ ରହିବ, ତେବେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ। ତାହା ସହିତ ଆସନ୍ତା 27 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଖବର ମିଳିଛି। ଆପଣ ଜାଣିଥିବେ, ଏହି ଟଙ୍କା ଡିସେମ୍ବର ମାସରେ ମିଳିବାକୁ ଥିଲା, କିନ୍ତୁ ଏବେ 2 ମାସ ହେଲା ବିଳମ୍ବ ହୋଇଛି, କିନ୍ତୁ ଟଙ୍କା ମିଳିନି। ଏବେ ସମସ୍ତ ରାଜ୍ୟ ସରକାର ନିଜ ନିଜ ରାଜ୍ୟର ଚାଷୀ ଲିଷ୍ଟ ପ୍ରଦାନ କରିଛନ୍ତି। ତେଣୁ ଆସନ୍ତା 27 ତାରିଖ ସୁଦ୍ଧା କିଷାନ ଯୋଜନାର 2000 ଟଙ୍କା ମିଳିପାରେ ବୋଲି ଖବର ମିଳିଛି। ତାହା ସହିତ ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ ହୋଇନାହାନ୍ତି, ତେବେ ଆପଣ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରି ପ୍ରତ୍ୟେକ ବର୍ଷ କିଷାନ ଯୋଜନାର 6000 ଟଙ୍କା ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବସନ୍ତରେ ଅସମ୍ଭାଳ ତାତି, ଆକାଶରୁ ସତେ ଯେମିତି ନିଆଁ ଖସୁଛି। ଦିନ 9ଟାରୁ ଘରୁ ବାହାରିବା ଏବେଠାରୁ ବହୁତ କଷ୍ଟ ହେଲାଣି। ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ଥିବାବେଳେ ଅନୁଗୁଳରେ 37.1 ଡିଗ୍ରୀ ଏବଂ ତାଳଚେରରେ 37 ଡିଗ୍ରୀ ତାପମାତ୍ରା ରହୁଛି। ଏବଂ ଆସନ୍ତା ମାର୍ଚ୍ଚ ମାସରେ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ତେଣୁ ବାହାରକୁ ଗଲେ ଛତା ଏବଂ ପାଣି ବୋତଲ ନେବା ପାଇଁ ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନ୍ୟାୟ ମାଗୁଛନ୍ତି ହାଇକୋର୍ଟର ବିଚାରପତି। ଯିଏ ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତି, ସିଏ ନିଜେ ନ୍ୟାୟ ପାଇଁ ଆଜି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଇତିହାସରେ ଏଭଳି ଘଟଣା ପ୍ରଥମ। କାରଣ ପାଟନା ହାଇକୋର୍ଟର 7 ଜଣ ବିଚାରପତି ରାଜ୍ୟ ସରକାରଙ୍କ ବିରୋଧରେ ନ୍ୟାୟ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯାହାର ଶୁଣାଣି ଆସନ୍ତା 24 ତାରିଖରେ ସୁପ୍ରିମକୋର୍ଟ କରିବେ ବୋଲି ଖବର ମିଳିଛି। ସୂଚନା ମୁତାବକ, ବିହାରର ଆକାଉଣ୍ଟାଣ୍ଟ ଜେନେରାଲ ଏହି ସାତ ବିଚାରପତିଙ୍କ ଜିପିଏଫ୍ ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି। ଏହାକୁ ଚାଲୁ କରିବା ପାଇଁ ସୁପ୍ରିମକୋର୍ଟ ଏବେ ଶୁଣାଣି କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଇଁ ପୁଣି ଆସିଲା ନୂଆ ଟେନସନ୍। ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଇଡି ଓ ସିବିଆଇ ତଦନ୍ତର ସାମ୍ନା କରୁଥିବା ବେଳେ ଆଉ ଏକ ମାମଲାରେ ସିବିଆଇ ତଦନ୍ତ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ସିସୋଦିଆଙ୍କ ବିରୋଧରେ ମକଦ୍ଦମା ଚଳାଇବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସିବିଆଇକୁ ଅନୁମତି ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ବିକାଶ ପାଇଁ ନବୀନ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଗରିବ ହୁଅନ୍ତୁ କି ଧନୀ, ସମାଜର ପ୍ରତ୍ୟେକ ସ୍ତରର ଲୋକଙ୍କ ପାଇଁ ବ୍ୟାଙ୍କିଂ ସେବା ନିହାତି। ତେଣୁ ଏବେ ଓଡ଼ିଶାର ପ୍ରତି ପଞ୍ଚାୟତରେ ଖୋଲିବ ବ୍ୟାଙ୍କିଂ ସେବା, ଯାହାଦ୍ୱାରା ଲୋକମାନେ ଏଣିକି ଦୂରକୁ ନ ଯାଇ ନିଜ ଗ୍ରାମରେ ବ୍ୟାଙ୍କର ସବୁକିଛି ସୁବିଧା ପାଇପାରିବେ। ଟଙ୍କା ନେଣ ଦେଣଠୁ ଆରମ୍ଭ କରି ସରକାରଙ୍କ ଯୋଜନାର ଟଙ୍କା ମଧ୍ୟ ଏହି ବ୍ୟାଙ୍କରେ ପ୍ରଦାନ କରାଯାଇପାରିବ ବୋଲି ଖବର ମିଳିଛି। ତେଣୁ ରାଜ୍ୟ ସରକାର ଚଳିତ ବର୍ଷ ଓଡ଼ିଶାର ସମସ୍ତ ପଞ୍ଚାୟତରେ ବ୍ୟାଙ୍କ ସେବା ଖୋଲିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚେନ୍ନାଇକୁ ଫେରିବେ ଚହର। ସେପଟେ ଦୀର୍ଘ ଦିନର ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ ରହିବା ପରେ କମ୍ବ୍ୟାକ୍ କରିବେ ଦୀପକ ଚହର। ତେବେ ଦୁଇଟି ବଡ଼ ଆଘାତ ଲାଗିବା ପରେ ବର୍ତ୍ତମାନ ଦୀପକ ସୁସ୍ଥ ଅନୁଭବ କରୁଛନ୍ତି। ତେଣୁ ଆସନ୍ତା ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ରେ ପ୍ରଦର୍ଶନ କରିବେ ଦୀପକ ଚହର ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।